ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗୋତିପୁଟ ଗାଁ ଲୋକେ ବିନା ବିଜୁଳିରେ 8 ଦିନ ହେବ ଅନ୍ଧାରରେ। ଟାଏଁ ଟାଏଁ ଖରାକୁ ରାତିରେ ଗରମକୁ ପିଲାଛୁଆମାନେ ଓ ବୟସ୍କ ବୃଦ୍ଧା ବୃଦ୍ଧମାନେ ଆକୁଳ ବିକଳ। ଗାଁରେ ଲାଗିଥିବା 11 କେଭି ଟ୍ରାନ୍ସଫର୍ମର ଥିଲେ ମଧ୍ୟ ବିଜୁଳି ଚାର୍ଜ ହେଉନାହିଁ। ଗାଁରେ ରହିଥିବା 50 ଘର ପରିବାରଙ୍କ ପାଇଁ ଦୁଃଖଭରା ବିଷୟ। ଗାଁକୁ ଯିବାକୁ ହେଲେ ଝାଞ୍ଜାବତୀ ନଦୀ ପାର ହୋଇ ଗାଁକୁ ଯିବାକୁ ହେବ। ଆଗରୁ ରହିଥିବା ଟ୍ରାନ୍ସଫର୍ମର ବିନା ବିଜୁଳିରେ ପଡ଼ି ରହିଛି। ଗାଁ ନିକଟ ନଦୀ ପାଖରେ ଗାଁକୁ ଯିବାକୁ ବିଜୁଳି ସଂଯୋଗ ତାର କାଟି ଦିଆଯାଇଛି। ଗାଁ ଲୋକଙ୍କ କହିବା କଥା କି ଘର ପିଛା 5000 ଟଙ୍କା ଲେଖାଏଁ ଉଠାଇ ଦିଅ ଓ ନୂତନ ଟ୍ରାନ୍ସଫର୍ମର ଗାଁରେ ଲଗାଯିବ ବୋଲି ବିଜୁଳି ଅଧିକାରୀମାନେ ଗାଁ ଲୋକଙ୍କୁ କହିବା କଥା ଆମକୁ କହିଥିଲେ। ଗାଁରେ ରହିଥିବା ଲୋକ ଅତି ଗରିବ ପରିବାର, କୁଲି ବୃତ୍ତି କରି ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। ଏପରି ପରିବାର ଲୋକେ କେଉଁ ପ୍ରକାର ଘର ପିଛା 5000 ଟଙ୍କା ଲେଖାଏଁ ଦେବୁ? ସରକାର ଆମକୁ ସାହାଯ୍ୟ କରନ୍ତୁ କି ଆଗରୁ ଘର ସଂଯୋଗ ଥିବା ବିଜୁଳି ବିଭାଗର ମିଟରରେ ଅଧିକ ଲେଖାଏଁ ଟଙ୍କା ମାସକୁ ମାସ ଆସୁଛି। ବିଜୁଳି ବ୍ୟବହାର କଲେ ମଧ୍ୟ ଏକା, ନ କଲେ ମଧ୍ୟ ଏକା, ବିଲ୍ ମାସକୁ ମାସ ଆସୁଛି। ଏପରି ପରିସ୍ଥିତି ଗାଁ ଲୋକେ ବିଜୁଳି ବିଲ୍ ଟଙ୍କା ପୈଠ ନ କରିବାରୁ 8 ଦିନ ପୂର୍ବେ ବିଜୁଳି ତାର କାଟି ଦିଆଯାଇଛି। ବର୍ତ୍ତମାନ ଲୋକେ ଅନ୍ଧାରରେ ରାତି କାଟୁଛନ୍ତି। ବର୍ତ୍ତମାନ କିଛି ଟଙ୍କା ଗାଁର ସମସ୍ତ ଘରୁ ଆଦାୟ କରି ପୈଠ କରିବାକୁ କହିବାରୁ ନୂତନ ଟ୍ରାନ୍ସଫର୍ମର ଗାଁକୁ ନେବା ପାଇଁ ଗାଁର 10 ଜଣ ବ୍ୟକ୍ତି ନଦୀ ମୁହାଣରୁ କାନ୍ଧରେ ବୋହି ଅଣ୍ଟାଏ ପାଣିରେ ଟ୍ରାନ୍ସଫର୍ମର ନଦୀ ପାର କରି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗାଁକୁ ପହଞ୍ଚିଲା ନୂଆ ଟ୍ରାନ୍ସଫର୍ମର। କେବେ ଲାଗିବ ଓ ଗାଁ ଲୋକେ କେବେ ପାଇବେ ବିଜୁଳିର ସୁବିଧା, ତାହା ଦେଖିବାକୁ ବାକି ରହିଲା। ଗାଁର ୱାର୍ଡ ସଭ୍ୟ ପୂର୍ଣ୍ଣ କାଡରାକା, ରାମ କାଡରାକା, ଜୁମରୁ କାଡରାକା, ଆପି କାଡରାକା, ଗଲା କାଡରାକା, କୁମ୍ଭ ପିଡ଼ିକା, ଅନ୍ଧାରୁ କାଡରାକା, ରାମାରାଓ କାଡରାକା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, news Lopita.